ବାବା ଦେ, ଭଲ ପାଇବା ଦେ ନା।
ଆ ଆଇ ଓଲ ମୋର ବାବୁ, ମୋର ବାବୁ, ମୋର ସୋନା।
କାହିଁକି ନା ତା ଦାଦୁ ଦୋକାନ, ଦାଦୁ ତ।
ବାବା ସେଇଠି ବାଡ଼ିକି ବସି।
ମତେ ଲାଗୁଛି ତାକୁ ଗରମ ହଉଛି ଜାଣିପାରୁଛ। ଏବେ ଆସେ ତ ଏଇନା ସେ ତାକୁ ଛିଙ୍କ ଏକା ହବ। ଗୋଲୁ ର ମମି କାଲି ରାତିରେ ଫୋନ୍ କରିଥିଲେ ଆଉ।
ଶୋଇବ ମୁଁ ଜାଣିନି, ଖାଲି ଟିକେ ତଳକୁ କରିଦେଲେ ବେଡ୍।
ଯାହା ହଉ, ଫାଇନାଲି ମିଶନ ସକ୍ସେସ୍। ତ ଆମେ ନେଇକି ଆସିଯାଇଛୁ ସାମାନ ଗୁଡ଼ା, କାହିଁକି ନା ବହୁତ ଜରୁରୀ। ପ୍ରିୟା କାଢ଼ ସୋନା, ପ୍ରିୟା ଦିଦି किधर है?
नीचे बाबू को लेकर।
ବାବୁ को लेके। ଯେତେ ଦେଖ ଗୋଟେ ତଳକୁ ପଳେଇଥିବ, ଯେତେବେଳେ ଦେଖ, ଯେତେବେଳେ ତାକୁ ଆସ, ଘରକୁ ଆସ, ସେ ପଳେଇ ଯାଇଥିବ ତଳକୁ। ତ ତା ପାଇଁ ଆମେ ଘିନିକି ଆସୁଛୁ ତାକୁ। ରସ୍ତେ କହିନାକୁ ଏଠି क्या हुआ? ओ बच्चे का मौसी, जाके चाय पिलाओ।
नहीं।
यहाँ पे सारे लोग बिजी हैं क्योंकि हमारा बाप
जीजू, जीजू।
हाँ बेटा।
क्या कर रहे हो?
क्या करूँ, खाना बना रहा हूँ, अब क्या कर सकते हैं। तू भी आज स्कूल चला गया। ତ ସୋନା ବାବୁ ଆଜି ସ୍କୁଲ ଚାଲିଗଲେ, ନହେଲେ ସିଏ ଥିଲେ ବାପା ତ ଟିକେ ଦେଖି ନେଇଥାନ୍ତେ। ଆଉ ପ୍ରିୟା ତ ସବୁବେଳେ ଛୁଆ ପାଖରେ ରହୁଛି। କେହି କିଛି ଏତେ ପର୍ଯ୍ୟନ୍ତ ଖାଇନୁ ଆମେ।
प्रिया दीदी के लिए बना रहे हो ना?
सबके लिए बना रहा हूँ बेटा, तेरे लिए भी बना रहा हूँ।
मैं नहीं खाऊंगी।
क्यों?
भूख नहीं है।
कब से बना लिया? ठंडा हो गया खाना। बच्चे के चक्कर में ना, इसलिए। आज भी कुछ है नहीं, बस वही है।
आप खुश हो?
आज हो गया सब कुछ। हाँ।
आप खुश हो?
बहुत ज्यादा, बहुत ज्यादा खुशी ଅଛି ମୁଁ। ତୁ କେତେ ଖୁସି ଅଛୁ କହ?
मैं बहुत ज्यादा।
ହଁ, ମୋ ରୁଟି ବି ଜଳିଗଲା। ଏତେ ଖୁସି କି ମୋ ରୁଟି ଫୁଟି ସବୁ ଜଳି ଯାଉଛି। ତ ଖାଇବା ବନି ଯାଇଛି ଆମର ଡାଲ ଚାଉଳ, କିନ୍ତୁ ଗରିବ ଅନୁଷ୍ଠାନ। कहाँ जा रहा है? जाओ।
बाबू के साथ खेलने जा रहा हूँ।
तू बस बाबू के साथ खेलिबू?
हाँ।
कितना खेलेगा आप? खेल खेल के बाय बाय ମାମି। ତ ମାମି ବି ଆସୁନି ଖାଇବା ପାଇଁ। ତ ଆମେ ଦେଖୁଛ, ମୁଁ ତମମାନଙ୍କୁ ଛୁଆକୁ ଦେଖି ଆସେ, ଆମର ଛୁଆକୁ। ଆମର ବାବା କାହିଁକି
ମୁଁ ଖାଇବିନି।
ସମସ୍ତେ ଖାଇବା କହୁଛନ୍ତି, ଛୁଆକୁ ତ ଗୋଟେ ରୁଟି ଖୁଆଇ ଦେବା ତ ତାକୁ ଟିକେ ଟିକେ ରୁଟି ଖାଇବା ବି ଶିଖାଉ ୟାର।
आजा बाबू।
ଆଜା ବାବୁ, ଆଜା ବାବୁ, ଆଜା, ଆଜା, ଆଜା ବାବୁ।
ଏ ଲାଇଭ।
ତ ଆମ ବାବା ଏଇଠି ଖାଇବା ତ।
ମାଇଁ ସମ୍ଭାଳେ ଏଠି। ମାଇଁ ସମ୍ଭାଳେ।
ଏଇଠି ଖାଇବା।
ୟା ମୁଁ ସମ୍ଭାଳେ।
ଠିକ ଅଛି, ବସ ବସ ବସ। ତ ମାମି ଆସିଯାଇଛନ୍ତି, ବାବା ଏଠି ବସିଛି। ଏବେ ଆମେ ଯାଉଛୁ ଖାଇବା ଆଣିବା ପାଇଁ।
देखो, बाबू को देखो कैसे देख रहे हैं। और ये प्रिया दीदी लाई है बाबू के लिए दूध।
ତମେ ବି ଯାଇକି ଟିକେ ଶୋଇଯାଅ। କେତେ
ସୋନା ମ୍ୟାଡ଼ାମ ଆଜି ଶୋଇବେ ଆମ ପାଖରେ, କାହିଁକି ନା ତାକୁ ବାବୁ ପାଖରେ ଶୋଇତେ ଇଚ୍ଛା ଅଛି। ତ ମୁଁ କହିଲି ହଉ ଠିକ ଅଛି, ଆଜି ସୋନା ତାକୁ ଆଜି
ଏଠିକି ଆଉ। ରାତି ହେନେ ପାଗ ଆସିଗଲା। ନିଅ। ଆରେ ବାବୁ।
बाबू दूध पिएगा।
କାରୁ ଆସିଲା।
दूध पिला के सुला देंगे।
ଓ ନା।
ତ ରାତିରେ ଆପଣମାନେ ଦେଖିପାରୁଥିବେ, ରାତିରେ ବର୍ତ୍ତମାନ ସେ ଉଠିଛନ୍ତି। ବାବୁ।
ସେଇଥିପାଇଁ ଆମ ସୋନାକୁ ବି ରଖିଦେଇକି ସୋନା ପାଖରେ।
ସୋନା ବି ଅଛି ଆଜି, କାହିଁକି ନା
ଆଲେ ନା ମିଠା ମିଠା ଦିନଟାର ମୁଁ ଏନି 50 ଥର ଛାଞ୍ଚୁଡ଼ି ନଗି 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 ନଗି।
ତୁ ଯା, ସବୁବେଳେ ଗୋଟେ କିସ ଆସିବୁଛୁ। ଆମ କରିବା।
ଖେଳୁ ଖେଳୁ ଖେଳୁ।
ତ ବର୍ତ୍ତମାନ ରାତି ହେଇଗଲାଣି ଆଉ ସିଏ ଶୋଇଛି, ଇଏ ବାବୁ।
ଶୋଇଯା ଛୁଆ।
ତୁ ବି ଶୋଇଯା, ତୁ ବି ଶୋଇଯା।
ବାବୁ ଶୋଇଯା। ମୁଁ ଏଇଠି ତାକୁ ହେଲା ନେଇକି ଶୋଇଯାଏ ନା।
सो जा, सो जा, सो जा, आराम से, आराम से, धीरे से, पूरा धीरे से।
ଲା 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 ନା।
ତ ଆମର ଆଜି ଲାଇଟ୍ ବି ଯାଇ ରଖିছে, କାହିଁକି ନା ସିଏ ସବୁବେଳେ କାନ୍ଦୁଛି ଉଠିକି ହେଲା। ଆ ସନା ଆସିଥିଲେ ମ୍ୟାଡ଼ାମ ତାଙ୍କ ପାଖରେ ଶୋଇବେ ବୋଲି, ରାତିର କହିଲେ ଯେ ମୁଁ ଶୋଇମି। ତ ଇଏ ବାବୁରେ ଆମେ ଶୋଇ ଯାଇଛନ୍ତି, କାହିଁକି ନା ରାତି ବହୁତ ହେଲାନି, ତ ରାତି ବେଶୀ ହେଲାନି, ତ ଶୋଇ ଯାଇଛି ସିଏ ବି ଆଉ।
ଦେଖ ଦେଖ, ବାହାରକୁ ବି।
ଛୁଆ ଦେଖି ପୁରା ଧୀରେ ସେ, ଧୀରେ ସେ। ଚାଲ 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 ଚାଲ, ଉଠି ଯା।
ଆହା।
ହଁ।
दूध की कटोरी। ଆ ଦେଖ, ଆ ଦେଖ।
ଶୋଇ ଯାଇଥିଲା ପୁଣି।
ବସି ପଡ଼ି ବାବୁ।
କାନ୍ଦ।
ଛାଡ଼ୁନି ଛୁଆ ୟାର। ମୁଁ ନେମି ହଁ ପ୍ରିୟା, ମତେ ଦେ ଟିକେ। ତା ମଥା ପତା ଘୁରିଲାନି ପ୍ରିୟା ଜାଣ। ଭଗବାନ, ଛୁଆକୁ ଶୋଇତେ ଏତେ କଷ୍ଟ।
ସର୍ଟ ଭିଡ଼ିଓ କର।
ତ ଏବେ ରାତି ହେଇଯାଇଛି, ରାତି 2ଟା ବାଜିଲାଣି, କିନ୍ତୁ ଇଏ ବାବୁରାମ ସୋନା ଏଠି ଶୋଇଯାଇଛି।
ଲାଇଟ୍ ଆଇଲା। କିଏ ରେ ବାବା କିଏ?
ରୁହ ଟିକେ, ରୁହ, ଫ୍ଲାସ୍ ଜଳା।
ରାତି ହେଇଗଲା ପରେ ୟା ନଟଙ୍କି ଷ୍ଟାର୍ଟ ହେଇଯାଇଛି। ସବୁ ରାତି ସବୁ ରାତି ଏମିତି ଯାଉଛି।
ଦେ ଦେ, ତାକୁ ଟିକେ ଚାଲତେ ବନେଇକି।
रुको।
ତୁ ଶୁନି କେନ ତ? ନା ନା ନା, ତୁ ମୋ କଥା ଶୋଇବୁନି, ସେ ଶୋଇବ। ଏ ଛୁଆ ଶୋଇଯା। ଆଉ ଗୋଟେ ଇଏ ବାବୁରାମ, ଇଏ ତ ଗୋଟେ କଟିଆ ଛୁଆ ନୁହେଁ, ଏ ତ ଆହୁରି ଅଲଗା ରକମ।
ଜୟ ଜୟ ଜଗନ୍ନାଥ।
ତାକୁ ଆକ୍ଚୁଆଲି ଏସିରେ ଏବେ ରଖି ହବନି, ତାର ଏସି ଚଲେଇ ହଉନି। ସେ ଟିକେ ଶୋଇ।
ନା ନା ନା, ଜୟ ଜୟ
ହଁ ଛୁଆ, बाबू क्यों रो रहा है?
ଜୟ
बाबू बाबू सो नहीं रहा है, पता नहीं क्यों यार। तू सो जा बेटा, सो जा, सो जा, सो जा।
बाबू तो मैं
हाँ, तू तो सो गया था 2 घंटे से। ଆଉ ମ୍ୟାଡାମ କହୁଛନ୍ତି, ଏଇ ମତି ମତି, ଏ ତୁ ଆଇ ତ ୟାର, ଇଏ ଆସିବ କେବେ ସେ ପ୍ରୀତମ ତ? ଆଚ୍ଛା।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ। आ देख, आ देख, आ देख, आ देख, आ देख।
କିଚ କିଚ ଆ
आयो ओ ओ आ।
ଆ ଆ ଏ ସୋନା।
कौन है उधर? आ आ पंखा ଦେଖିଲୁ ନା?
ଟିକେ ନିନ୍ଦୁଆ ନିଦା ଟିକେ।
ମଗ ନା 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 ନା।
ହଉ, ତୁ ଶୋଇଯା, ମତେ ଦେ, ମତେ ଦେ ପ୍ରିୟା, ମୁଁ ତାକୁ ଖୁଆଉଛି, ମୁଁ ତାକୁ ଖୁଆଇ ଦଉଛି, ତୁ ଶୋଇଯା।
ନିଅ।
ଆ ବାବା,
ଇଏ ଦେଖ ବୁକୁଡୁକୁ, ହଁ, ନିଦ ନାହିଁ।
ଚାଲ ଯିବା, ଚାଲ ଯିବା, ରାତି ହେଇଛି ନା ବାବା।
ଶୁ ନାହିଁ ବିଲକୁଲ ବି। ମତ ରାତି ଏତେ ହେଲାନି, ଶୋଇବ ବୋଲି ନା ଧରୁନି ଛୁଆଟା ବି। ଏଇ ରାତି ହେନେ ହିଁ ତାକୁ ଖାଲି ବୁଲାଅ। ପତା ନାହିଁ କିସ ତାର କନେ।
ଦିନରେ ଶୋଉଛେ ନା, ସେଇଥିପାଇଁ ଟିକେ ଦିନରେ ଛୁଆମାନେ ଦିନରେ ଶୁଅନ୍ତି ପ୍ରିୟା।
ଆପଣମାନେ ବି କହିବେ ଇଏ ଶୁଉନି କେନେ।
ବାବା, ଓ ବାବା।
ୟାକୁ ଦିନରେ ଶୋଇମିନି ନା କିସ କହନା।
ହୁଁ।
ହଁ, ଦେଇଯାରେ ଛୁଆକୁ ପଶି ଛୁଆ ଶାଶୁ ଘର। ଆ ଏସି ଚାଲୁ କରିଦେଇଛି।
ତଳେ ଦେଇଦେ, ଟିକେ ଏସି ଚଲେଇ ଦେବି, କାରଣ ଗରମରେ ରହି ହଉନି ହାତ।
ଏବେ ହାବା ଆସିବ। ଏବେ ଛୁଆ ଶୋଇବା।
ସୋନା।
ତାକୁ ଡାକୁଛ କେନେ ବାର ବାର?
ନା ନା ନା, ଶୋଇଯା।
କାଲି ସ୍କୁଲ ଯିବ ସିଏ, ନାଟକ କରି ହଉଛ। ଆଉ କେତେ ବଜେ ଶୋଇବ ମୁଁ ଜାଣିନି, ଖାଲି ଟିକେ ତଳକୁ କରିଦେଲେ ବେଡ୍ ପଡୁଛି।
3ଟା। ଯାହା ହଉ, ଫାଇନାଲି ମିଶନ ସକ୍ସେସ୍।
ଯାଉ, ରାତି 3ଟା ବାଜିଗଲା, ସେ ଶୋଇଛି।
ତ ଏବେ ଶାନ୍ତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ତ ମୁଁ ସକାଳ ସକାଳ ଉଠିଲା ବେଳକୁ କିସ ନା ବାବା ନାହିଁ, ବାବା ତ ନାହିଁ ନାହିଁ, ମୋ ସ୍ତ୍ରୀ ବି ନାହିଁ, ମାନେ 2 ଜଣ ସାରା ଗାୟବ ହେଲା। ତ ରାଗ ତ ବହୁତ ମାଡ଼ୁଛି ଯେ ମୁଁ ମୋ ସକାଳ ଯେତେବେଳେ ତାକୁ କହିଲି ଯେ ମୁଁ ଉଠିଲା ବେଳକୁ ମୋ ଛୁଆ ମୋର ଥାଏ, କିନ୍ତୁ ମୋ ଛୁଆକୁ ନେଇକି ଇଏ ବାବୁରାମ ସବୁବେଳେ ତାର ପଳେଇଯିବ ହେଲା। ଗୋଟେ କପ୍ ଚା ଦେଇକି ଯାଇଥିଲା, ସିଏ ବି ଥଣ୍ଡା ହେଇଯାଇଛି, କାହିଁକିନା ମୁଁ ଉଠତେ ଉଠତେ ଟିକେ ନିଦ ଭାଙ୍ଗି ୟାର 11ଟା ବାଜିଗଲାଣି। ଆଉ ଗୋଟେ କଥା ହେଲା, ଛୁଆ ପାଇଁ ନା ଶୋଇ ହେଉନି, ଜାଣିଛ ସାଙ୍ଗମାନେ, ଟିକେ ବି ନିଦ ହେଉନି, କାହିଁକିନା ସେ ଶୋଇବାକୁ ଦଉନି ଟୋଟାଲି। ଆଉ ମାତେ ତାଙ୍କର ଶୋଇଗଲେ 3ଟା ବେଳେ, 3:30 ବେଳେ। ସିଏ ଯେତେବେଳେ ମାନେ ସେତେବେଳେ ଯେତେବେଳେ ନ ଶୋଇଲା, ଆଉ ମାତେ ତାଙ୍କର ଶୋଇଗଲେ ହେଲା। ଛୁଆକୁ ମୋତେ ଦେଇକି ମୁଁ କହିଲେ, ମୁଁ ଆଉ ପାରୁନି ରାଜ, ମୁଁ ଖତମ ସବୁ। ମୁଁ କହିଲି ହଉ ଠିକ୍ ଅଛି, ଶୋଇଯା। ଗୋଟେ ଦୁଃଖ ବି ଦେଖିପାରିଲି ତାର। ମୁଁ କହିଲି ହଉ ଶୋଇଯା। ତାକୁ ମୁଁ ରାତିରେ ବହୁତ ସାରା ଫିଡ଼ିଂ ଦେଇଛି, ତାକୁ ଖାଇବାକୁ ଦେଲି, ସେ ଖାଇଲା ବି ଆଉ ଶୋଇଲା ସିଏ। ମୋତେ ଲାଗୁଛି ମୁଁ ଆଉ ସେ ସାଥିରେ ଶୋଇଲେ ବା ତାର ମୁଁ ଟିକେ ଆଗରୁ ଶୋଇଯାଇଥିଲି ବୋଧେ। ତାକୁ ଚାରିଆଡ଼େ ତାକୁ ସବୁ ମାନେ ପିଲୋ କଭର ଏକା ଲଗେଇ ଦେଇଥିଲି ଆଉ ସେ ତାପରେ ଶୋଇଥିଲା ହେଲା। ତାପରେ ସକାଳ ଉଠିବାକୁ ଦେଖିବାକୁ ବାବୁର ମାମା ଫାମା ସବୁ ନେଇକି ତାକୁ ଖେଳୁଛନ୍ତି। କିନ୍ତୁ ଗୋଟେ କଥା ହେଲା, ମୁଁ ବହୁତ ଆଉ କିଛି ଅସୁବିଧା ନାହିଁ।
ଗାଁ ବୁଲୁଛନ୍ତି ଗାଁ।
ଗାଁ ବୋଲେ ତ ପଠେଇ ଦେଇଛୁ ମୋ ଛୁଆକୁ।
ହଁ।
ଏଇଟା ଠିକ୍ କଲନି ତମେ।
ଏଇଟା ଠିକ ଅଛି, ମୁଁ ବ୍ରଶ କରିବି, କାମ କରିବି, କରିତେ ଦଉନି, ଖାଲି କାନ୍ଦୁଛି କାନ୍ଦୁଛି କାନ୍ଦୁଛି।
ତୁମେ ଉଠିଲ କେତେବେଳେ?
ଉଠିନି 7ଟା, ମୁଁ 7ଟା ନା 6ଟା, ମୁଁ ଶୁଇନି 4ଟା ବେଳେ।
ଛୁଆ ବି ତ ଶୋଇଥିଲା 4ଟା 5ଟା।
4ଟା ବେଳେ, ଏଇ ତ 3:30 4ଟା ବେଳେ ଶୋଇଥିଲା।
ତୁମେ ତ ଆଗରୁ ଶୋଇଥିଲ।
ହଁ ନା, ଆଉ ହଁ, ସେ ମିଛ କଥା କହୁଛ ହବନି।
ତୁମେ ଆଗରୁ। ହଁ, ପାଟି କରନି। ନିଜେ ଶୋଇଥିଲା ଦେଇକି ମାନୁନି।
ହଉ ଛାଡ଼। ହଁ, କପଡ଼ା ଧୋଇ ଦେଇଥିବ, ଏଟା ମାନୁଛି ମୁଁ। ତ ଛାଡ଼ ସେସବୁ କଥା, ଚାଲ ଦେଖିବା ଆମ ବାବାକୁ ଆଗେ ଦେଖିନି କିସ କରୁଛି ସେ। ମୁଁ ତାଙ୍କୁ ଯାହା ଶିଖଉ ନ ଶିଖଉ, ମୋବାଇଲ ଚଲାଣଟା ଶିଖେଇ ଦେଇଛନ୍ତି। ପତା ନାହିଁ ୟାର, ମୁଁ ତାଙ୍କ ମା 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 କହୁଛି, ଗୋଟେ ଏମିତି ହାର୍ଟଲେସ୍ ନୁହେଁ ମୁଁ। ଆମେ ଗୋଲୁର ମମି କାଲି ରାତିରେ ଫୋନ୍ କରିଥିଲେ ଆଉ ଆମେ କଥା କରେଇଲୁ ଗୋଲୁ ସହିତ। ବହୁତ ଈର୍ଷା ହେଉଥିଲା, ବଟ୍ କ'ଣ କରିବା, ଗୋଟେ ଜିନିଷ ହେଲା ଗୋଟେ ମାଠୁ କେବେ ଛୁଆକୁ ଆମର ଅଲଗା କରିପାରିବାନି। ଏବେ କହିବିନି କି ତମର କିଛି ଅଧିକାର ନାହିଁ, ତମର ଅଧିକାର ସବୁବେଳେ ରହିବ। ତମକୁ କାନ୍ଦ କରିବାର ନାହିଁ। ମୁଁ ଯଦି ଏଗ୍ରିମେଣ୍ଟ ବି କରିଥାନ୍ତି ମୋ ଲାଇଫ୍ରେ, ଯଦି କେହି ପିଲାକୁ ଦେଖିବା ପାଇଁ ଆସିବ କି ଯଦି ମୁଁ ପୁରା କୋର୍ଟ, ମାନେ ପୁରା କୋର୍ଟରୁ ସାର୍ଟିଫିକେଟ୍ ବି ନେଇଥାନ୍ତି କି ଗୋଟେ ଲିଗାଲି ଥ୍ରୁରେ ବି ନେଇଥାନ୍ତି, ତ ତଥାପି ମୁଁ ତାଙ୍କ କେହି ମା ପୁଅକୁ ଏ ଦୁନିଆରେ ଅଲଗା କରିହେବନି। ଓ ତ ଆପଣମାନେ ଜାଣିଛନ୍ତି ଆମେମାନେ ସେମିତି କଠୋର ଦିଲ ନୁହେଁ। ଯଦି କେବେ ତାଙ୍କ ମମି ଆସିବେ ଆଉ ଦେଖା କରିବା ପାଇଁ ଚାହିଁବେ, ତ ମୋର କିଛି ବି ଇସ୍ୟୁ ନାହିଁ, ସବୁବେଳେ welcome ତମକୁ। ମୁଁ ଜାଣିଛି ତମେ ମୋ କଥା ବୁଝିପାରୁନଥିବ because ତମେ ହିନ୍ଦୀ, ବଟ୍ ମୁଁ ମୋ ଅଡ଼ିଏନ୍ସକୁ କହୁଛି, ଯଦି କେବେ ବି ଆଡପ୍ଟ କରୁଛ କେହି ବି ଛୁଆକୁ, ଯଦି ତାଙ୍କ ମମି ଆସୁଛନ୍ତି, ତ ତାଙ୍କୁ ସେମିତି ରେସପେକ୍ଟ ଦିଅ ଯେମିତି, କାହିଁକିନା ତାଙ୍କ ପାଇଁ ତମର ସବୁ କିଛି ହେଇଛି। ତମ ଯଦି ଘର ହସୁଛି, ତମକୁ ଆଜି ମୋ ଘର ଯେମିତି ହସୁଛି, ସେଇଟା ଓନ୍ଲି ତାଙ୍କରି ପାଇଁ। ତ ସିଏ ଦେବା ଲୋକ ଆଉ ମୁଁ ନବା ଲୋକ, ତ ସିଏ ଆମ ଭିତରେ ଯାହା ବି ଥାଉ, ଯାହା ବି କିଛି ବି, ଯାହା ବି ଡିସିସନ୍ ଥାଉ କି ଯେ ଜିନିଷ ବି ହଉ, ସେ ମୋତେ ମୋ ଖୁସି ଦେଇଛନ୍ତି, ତ ମୁଁ ତାଙ୍କଠାରେ ଚିରଋଣୀ ହେଇକି ଜୀବନ ସାରା ରହିବି। ଆଉ ମୋ ଗୋଲୁର ଡିସିସନ୍, ସିଏ ତା ଡିସିସନ୍ରେ ମୁଁ କେବେ କିଛି କହିବିନି। ସିଏ ତାର ବଡ଼ ହେଲା ପରେ ଯଦି ତାକୁ ତା ମମିକୁ ମିଶିବା ପାଇଁ ଚାହିଁବ, ଦେଖା କରିବ, ଆଣିବ, ମୋର କିଛି ଇସ୍ୟୁ ରହିବନି। ବାଦ ବାକି ଭଗବାନ ଜାଣିଛନ୍ତି ଆମ ସହିତ କ'ଣ ହବ ନ ହବ। ହଁ ବାବା, ହଁ, ବଟ୍ ମୁଁ ତୁମକୁ ବହୁତ ସାରା ଭଲ ପାଇବା ଦେବି। ମୋ ଗୋଲୁକୁ ମୁଁ, ହଁ, ମୋ ଗୋଲୁକୁ ମୁଁ ବହୁତ ସାରା ଭଲ ପାଇବା ଦେବି ନା ବାବା? ଦେ, ଭଲ ପାଇବା ଦେ ନା କିସ? ତୁମକୁ ତୁମେ ଓଡ଼ିଆ କଥା କହିବ ନା ଆମକୁ କହିବ ନା କହିବନି? ସବୁ ଗୋଲୁ, ଏ ଗୋଲୁ, ବଡ଼ ହେଲେ ମୋତେ ଡାକିବ କିସ କି? ଗୋଲୁ କିସ ଡାକିବ କହିବ ଟିକେ? ଓ ଗୋଲୁ ବାବା, ଗୋଲୁର କପଡ଼ା ତା ଖାଲି ପ୍ୟାଣ୍ଟଟା ଚେଞ୍ଜ ହେଇଛି, କାହିଁକିନା ପ୍ୟାଣ୍ଟରେ ସେ ହିସି କରିଦେଇଥିଲା। ମୁଁ ବି କରୁଥିଲି, ମୁଁ ବି ଛୋଟବେଳେ ହିସି କରିଦେଉଥିଲି ଆଉ ସେଗୁଡ଼ା ମୋ ମମି ଧୁଆ ଧୋଇ କରୁଥିଲେ। ହଁ ବାବା, କିସ ହେଲା? ହାଇ କହିଦିଅ ଗୋଲୁ, ହାଇ କୁହ, ହାଇ ଗୋଲୁ, ହାଇ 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 ଗୋଲୁ, ଗୋଲୁ ହାଇ ହାଇ ହାଇ। ଗୋଲୁ ଆମର ହାଇ କହିଲା ଫାଷ୍ଟ ତମମାନଙ୍କ ପାଇଁ। ଗୋଲୁର ଭଏସ୍, ହଁ, ଆକ୍ଚୁଆଲି ସିଏ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କର ଭିଡ଼ିଓ। ଇଏ ଲିଓ, ୟେସ୍ ହେଉଛି ବାବାର ଆଜି ଫେସ୍ ରିଭିଲ୍ ହେବ। ବାବାର ଯେ ଫେସ୍ ରିଭିଲ୍ଟା ହେବ, ସେଇଟା ତମମାନଙ୍କୁ ପେରାଜ ଅଫିସିଆଲରେ ମିଳିଯିବ। ବାଥରୁମ୍ ଆଉ ଏ ମ୍ୟାଡ଼ାମ୍ ତାର ୱାସିଂ ରୁମ୍ରୁ କେବେ ବାହାରିବେ କି? କେତେବେଳେ ବାହାରିବ କି ତୁମେ? ତ ମୋତେ ବି ବାଥରୁମ୍ ଯିବାକୁ ପଡ଼ିବ, ତ ସେଇଥିପାଇଁ ତାକୁ ହାଇ କର, କାହିଁକିନା ତାକୁ ଏବେ ଗାଧୁଆ। ଗୋଲୁକୁ ଏବେ ମୁଁ ଭାବୁଥିଲି ଛାଡ଼ି ଦେଇକି ଆସିବି, କାହିଁକିନା ମୋତେ ୱାସରୁମ୍ ବହୁତ ତାଗଡ଼ା ବାଲା ଲାଗେ, ତାଗଡ଼ା ମାନେ ୱାସରୁମ୍ ଯିବାକୁ ହବ। ତ ଇଏ ଗୋଲୁ ବାବା ଆମର ନା ମୁଁ ଯାଇପାରୁଛି ଗୋଲୁକୁ ଛାଡ଼ିକି, ଆଉ ନା ସେ ମ୍ୟାଡ଼ାମ୍ ବାହାରୁଛି। ପ୍ରିୟା ବାହାରି ପଡ଼ିଲେ, ଯାଅ ସେ ବାହାରି ପଡ଼ିଲେ ତ ଟେନସନ୍ କିଛି ନାହିଁ, କାହିଁକିନା ବାବାକୁ ଏବେ ଗାଧା ଆଣିବା ହବ, ତାପରେ ଯାଇକି ଯେ କଥା। ହଉ ବାବା, ତୁମେ ଏଥର ଘୁର। କହିଥିଲେ କିଛି ମିଠା ନେଇକି ଆସିছে, ଆଉ ମିଠା ଏଠି ସାଙ୍ଗମାନେ ବହୁତ ରେଟ୍ ହେଲା ଏଠି। ହଁ, ରସଗୋଲା ଏଠି ବହୁତ ରେଟ୍। ତ ରସଗୋଲାଟା ବି ବହୁତ ସୁନ୍ଦର ହେଇଛି। ଆଉ ଗାଁର ଥିଲେ ଫ୍ରିର ମିଳିଥାନ୍ତା, କାହିଁକିନା ତା ଦାଦୁ ଦୋକାନ, ଦାଦୁ ତ।
ବାବା ସେଇଠି ବାଡ଼ିକି ନେଇକି ବସିବେ, କହିବେ ଆରେ।
ଆଉ ତା ଦାଦୁକୁ ଯିବ ଛୁଆ ବହୁତ ଜଲ୍ଦି, ଛୁଆ ବି ଖୋଜୁଛି ଦାଦୁ ଦାଦୁ।
ବାବା ଦେଖୁଥିଲେ, ବାବା ଦେଖୁଥିଲେ, କହିବେ ତୁ ଆସିଯା ତାହେଲେ, ତତେ ହିଁ ନୁସେ ଦେମି।
ତ ସିଏ ପଚାରୁଛି, ଦାଦୁ କ'ଣ ତୁମେ ମିଠା ମୋତେ ଫ୍ରିରେ ଦବ? ଆଉ ମୁଁ ତ କେବେ ଲାଇଫ୍ରେ ମଜାକ କରିପାରିବିନି, କିନ୍ତୁ ମୋ ଛୁଆ ତ କରିବ ନା। ସିଏ ପଚାରୁଛି ତୁମେ ତାକୁ ଫ୍ରିର ମିଠା ଦବ ନା ଦବନି? ହଁ, ମୋ ବାପକୁ ତ ଦେଲନି, ମୋତେ ଦବ ନା ଦବନି?
ବାବା କହିଲେ।
ତ ଆଜି ଆମ ଗୋଲୁ ପଚାରୁଛି,